ଶିଶୁ କାହା ପାଇଁ ଅଲୋଡ଼ା ତ କାହା ପାଇଁ ଆଶାବାଡ଼ି। ଗୋଟିଏ ପଟେ ଜନ୍ମିତ ଶିଶୁକୁ ପରିବାର ଲୋକେ ଅଲୋଡ଼ା କରୁଥିବା ବେଳେ ଅନ୍ୟପଟେ ଅନାଥ ଶିଶୁଙ୍କୁ କୋଳେଇ ନେଉଛନ୍ତି ବିଦେଶୀ ଦମ୍ପତି। ଯାଜପୁର ଜିଲ୍ଲା ହରିପୁର ଅଞ୍ଚଳର ତପନ ବରାଳଙ୍କ ପତ୍ନୀ ସ୍ନେହଲତା ଗତ 10 ତାରିଖରେ ଯାଜପୁର ଟାଉନସ୍ଥିତ ଲାଇଫ୍ କେୟାର ହସ୍ପିଟାଲରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ଶିଶୁଟି କେଉଁ ଲିଙ୍ଗର ବୋଲି ଜଣାପଡ଼ିନଥିଲା। ଏହା ଶୁଣିବା କ୍ଷଣି ଶାଶୁଘର ଲୋକେ ବୋହୂକୁ ଛାଡ଼ି ଚାଲିଯାଇଥିବା ବେଳେ ସାହାରା ଅପେକ୍ଷାରେ ଜନ୍ମିତ ଶିଶୁ ଆଉ ଏବେ ମା। ମାଟି ଜନ୍ମ କଲା ଛୁଆକୁ ନିଜଠାରୁ ଅଲଗା କରିବାକୁ ଅରାଜି ଥିବାବେଳେ ଶାଶୁଘର ଲୋକେ ପିଲାଙ୍କୁ କେଉଁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିବାକୁ ବାଧ୍ୟ କରୁଛନ୍ତି।
ଯେମିତି ଗୋଟେ ମହିଳା ଆଉ ଗୋଟେ ପୁରୁଷ ଜନ୍ମ ହେଲେ ଯେଉଁଭଳିଆ ଭଲ ପାଉଛନ୍ତି ଯେଉଁଭଳିଆ ଛୁଆକୁ, ତ ସେଇଭଳିଆ ଇଏ ଟ୍ରାନ୍ସଜେଣ୍ଡର ଛୁଆ ହେଲେ ବି ସେ ମଣିଷ ଛୁଆ, ଏଟା ତାଙ୍କୁ ବି ଆକ୍ସେପ୍ଟ କରାଯାଉ। ଯଦି ତାଙ୍କର ଘରେ ଯଦି ତାଙ୍କର ସେମିତି କିଛି ଦେଖାଯାଉଛି କି ତାକୁ ସେ ଟ୍ରାନ୍ସଜେଣ୍ଡର ତା ଜେଣ୍ଡର ଇକ୍ୱାଲକୁ ନେଇ କିଛି ଦେଖେ ସେମିତି ସମସ୍ୟା ଦେଖାଯାଉଛି, ନିଶ୍ଚିନ୍ତ ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ। ଲାଲସା ଜଜମେଣ୍ଟ ହିସାବରେ ଯାହାର ସବୁ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ହିସାବରେ ସୁବିଧା ଷ୍ଟାଇପେଣ୍ଡ ଟଙ୍କା ହେଉ କିମ୍ବା ତାଙ୍କୁ ରକ୍ଷଣାବେକ୍ଷଣର ହେଉ ସୁବିଧା ହେଉ, ତା ମା ପାଖରେ ଯେତେ ସେ ଛୋଟ ଛୁଆ 2-3 ଦିନର ଛୁଆ, ସେ ଆଉ କେଉଁଠି ସେଫ୍ ନୁହେଁ, ତା ମା ପାଖରେ ସେଫ୍ ହେବ, ତା ମା ପାଖରେ ରଖାଯାଉ ଆଉ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ତାଙ୍କୁ କରାଯାଉ।
ଅଲୋଡ଼ା ଶିଶୁଙ୍କୁ ପୋଷ୍ୟ କେନ୍ଦ୍ରରେ ରଖି ନିଃସନ୍ତାନଙ୍କ ଆଶାବାଡ଼ି ସାଜୁଥିବା ବେଳେ ଜନ୍ମିତ ଶିଶୁକୁ ମା କୋଳରୁ ପରିବାର ଲୋକେ ଛଡ଼ାଇ ନେବା ଓ ଜନ୍ମିତ ମାଠାରୁ ଅଲଗା କରିବା ଉପରେ ଏବେ ଜିଲ୍ଲା ପ୍ରଶାସନକୁ ଭେଟି ହସ୍ତକ୍ଷେପ ଲୋଡ଼ିଛନ୍ତି ଜିଲ୍ଲା କିନ୍ନର ସଂଘ।
ଶାଶୁଘର ଲୋକ କହିଲେ ଆମେ ରଖିପାରିବୁନୁ, ହଇରାଣ ହେଉଛୁ, ତୁ ତୋ ବାପ ଘରେ ଥା। ଛୋଟ ଛୁଆଟା ହାତରେ ପଠେଇଦେଲେ, ଘରେ ରଖିଲେ। ଘର ଲୋକ କହିଲେ ହଉ, ତାପରେ ବୁଝିବା କ'ଣ ହେବ କ'ଣ ନାହିଁ, ଆଉ ଥା ସେତିକି ଦିନ। ତାପରେ ରଖିଲେ ଘର ଲୋକ। ତାପରେ ଯେଉଁଠୁ ସମୟ ଆସିଲା, ସେଠୁ କହି ଡକ୍ଟର ପାଖକୁ ନେଇକି ଆସିଲେ, କହିଲେ ଆସ ଆଉ ସିଜରିଆନ୍ ହେବ। ସେମାନେ ଆସିକି ପହଞ୍ଚିଲେ 10ଟା, ଯେଉଁ 10 ତାରିଖ ହେଲା ଅପରେସନ୍। ଅପରେସନ୍ ହେଲା ପରେ ପିଲାଟା ବାହାରିଲା ପରେ ସେମାନେ ପଳେଇଲେ। ପିଲାଟାକୁ ଦେଖିଲେ, ମୁଁ କାହାରିକୁ ଦେଖିବି ନାହିଁ। ତାପରେ ପଚାରିଲା ବେଳକୁ ସେ ଯେ ଏମିତି ପିଲାର ଅଧା ଲେଡ଼ିସ୍ ଅଧା ଜେଣ୍ଟସ୍ ବୋଲି ସେମାନେ ପଳେଇଛନ୍ତି।
ତେବେ ଅନ୍ୟପଟେ ସମାନ ଦିନରେ ଯାଜପୁରରେ ଥିବା ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଜରିଆରେ ଅନ୍ନପୂର୍ଣ୍ଣ କନ୍ୟାଶ୍ରମର ଦୁଇ ଅନାଥ ନାବାଳିକାଙ୍କୁ ବିଦେଶୀ ଦମ୍ପତି କୋଳେଇ ନେଇ ଦୁଇ ନାବାଳିକାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଯେତେବେଳେ ସୁଦୂର ଫ୍ରାନ୍ସରୁ ଡାକ୍ତର ଦମ୍ପତି 2 ବର୍ଷ କାଳ ଅପେକ୍ଷା କରି ଏବେ ଯାଜପୁରକୁ ଆସି ପୋଷ୍ୟ ସନ୍ତାନ ଗ୍ରହଣ କରିବା ସହ ବହୁ ଖୁସି ଥିବା ମତ ରଖିବା ସହ କନ୍ୟା ସନ୍ତାନ ଘରର ଲକ୍ଷ୍ମୀ ବୋଲି କହିଛନ୍ତି। ଅନ୍ୟପଟେ ସମାନ ଜିଲ୍ଲାରେ ପରିବାର ଲୋକେ ଜନ୍ମିତ ଶିଶୁକୁ ପର କରୁଛନ୍ତି। ଏଭଳି ଚିତ୍ର ସଭ୍ୟ ସମାଜରେ କେତେ ଗ୍ରହଣୀୟ ଏବଂ ପ୍ରଶାସନ ଏହା ଉପରେ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଯାଜପୁର ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ଭିନ୍ନ ଭିନ୍ନ ଚିତ୍ର, ଯେଉଁଠି ଗୋଟିଏ ନିଷ୍ପାପ ଶିଶୁକୁ ପରିବାର ଗ୍ରହଣ କରୁନଥିବା ବେଳେ ଅନ୍ୟପଟେ ଦୁଇଟି ଅନାଥ ଶିଶୁଙ୍କୁ କୋଳେଇ ନେବା ପାଇଁ ସୁଦୂର ଫ୍ରାନ୍ସରୁ ଧାଇଁ ଆସିଛନ୍ତି ଏହି ଦମ୍ପତି।
ସେ ପିଲାଙ୍କୁ ଆକ୍ଚୁଆଲି ସେମାନେ ଅନଲାଇନ୍ ଆବେଦନ କରିଥିଲେ, 2 ବର୍ଷ ହେଲା ତାର ପ୍ରୋସେସ୍ ଚାଲିଥିଲା। ସା ମାଧ୍ୟମରେ ସେ ପିଲା ଆଡପ୍ସନ୍ ହେଇଛନ୍ତି। ଆମ ପାଖକୁ ଯେତେବେଳେ ଫାଇନାଲ୍ କୋର୍ଟ ଅର୍ଡ଼ର ଆସିଲା, ଆମେ ପିଲାଙ୍କୁ ସାକୁ ହ୍ୟାଣ୍ଡ ଓଭର କଲୁ। ତାପରେ ସେମାନେ ସେ ଦମ୍ପତି, ବିଦେଶ ଦମ୍ପତି ଦୁଇ ଜଣଙ୍କୁ ହ୍ୟାଣ୍ଡ ଓଭର କଲେ। ୟାର ଆକ୍ଚୁଆଲି ସ୍ପେଶାଲ ଆଡପ୍ଟ ସେଣ୍ଟର ହେଉଛି ସା। ସେ ସା ହିଁ ଆମେ ସା ମାଧ୍ୟମରେ ଆଡପ୍ସନ୍ କରେଇଛୁ। ସେ ସା ତାର ସବୁକିଛି ବୁଝିବାର ଦାୟିତ୍ୱ ସାର ଅଛି।
Because we always been close to Indian culture. I came several times in India, 8 times. We came together in India 12 years ago. I've got one of my best friends that got married here in India, Goa, and my father is from Indian origin. My great parents are from the Gujarat.
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.